ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ବିଲୁପ୍ତ ଲୋକ ସଂସ୍କୃତି ଓ ପାରମ୍ପରିକ ପିଠାମଡ଼ା ପୁଷ୍ଟିକର ଖାଦ୍ୟକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ନିଆରା ଢଙ୍ଗରେ ବରଗଡ଼ରେ ପାଳନ ହୋଇଛି ଅନ୍ତର୍ଜାତୀୟ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ମହୋତ୍ସବ। ମାଣ୍ଡିଆ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଏକ ଦିବସୀୟ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ମହୋତ୍ସବ ପାଳନ କରାଯାଇଛି। ଏହି ଖାଦ୍ୟ ମହୋତ୍ସବରେ ବରଗଡ଼ ଜିଲ୍ଲାର ଅମ୍ବାଭୋନା, ଭଟଲି, ସୋହେଲ, ବିଜେପୁର, ଗାଇସିଲଟ, ପଦ୍ମପୁର, ପାଇକମାଳ, ଝାରବନ୍ଦ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ପାରମ୍ପରିକ ପିଠାମଡ଼ା ପ୍ରଦର୍ଶନୀ କରିଥିଲେ। ଆଉ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ପଦ୍ମଶ୍ରୀ ହଳଧର ନାଗ।
ଆଜି ଆମର୍ ମାଣ୍ଡିଆ ଦିବସ, ଯେନ୍ଟାକି ଆମର୍ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯାଇଛେ। ସେଥିରେ ଆମର୍ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଯେନ୍ କରାଯାଇଥିବା ମାଣ୍ଡିଆ ଦିବସରେ ଆମର୍ ଭଟଲି ବ୍ଲକର ଗୋଟେ ଷ୍ଟଲ୍ ଲାଗିଛେ, ଯେନ୍ଥିରେ କି ଆମର୍ ମାଣ୍ଡିଆ ସରବତ, ମାଣ୍ଡିଆରେ ପ୍ରସ୍ତୁତ ଆମର୍ କେକ୍ ଏବଂ କୁଦୋର ଉପମା, ତାର୍ ସାଙ୍ଗେ ସାଙ୍ଗେ ମାଣ୍ଡିଆରେ ପ୍ରସ୍ତୁତ ହେଇଥିବାର ଆମର୍ ଆରିସା, ତାପରେ ଆମର୍ କଦଳୀ ଫୁଲ ଆଉ ବିଭିନ୍ନ ଟାଇପ୍ର ଖାଦ୍ୟ ସେ ମେଲାନିକେ ଅନାଯାଇଛେ। ଆଉ ଏଥିରେ ମୂଳ ଲକ୍ଷ୍ୟ ହଉଛେ ଆମର୍ ପାରମ୍ପରିକ ଖାଦ୍ୟ ଶସ୍ୟ, ଯେନ୍ଟାକି ଲୋପ ପାଇଯାଇଛେ, ପୂର୍ବ କାଳରେ ଆଗ କାଳର ଲୋକ ଖାଉଥିଲେ, ଯେନ୍ଟାକି ଏବେ ନ୍ୟୁ ଜେନେରେସନ୍ ନାଇଁ ଖାଇବାର୍, ସେ ଜିନିଷ୍ କେନ୍ତି କରି ଆମର୍ ନୂତନ ଖାଦ୍ୟ ଥାଲିକେ ଆସ୍ବା, ତାର୍ ସାଙ୍ଗେ ସାଙ୍ଗେ ସମସ୍ତେ ଇ କନଜମ୍ପସନ୍ କେନ୍ତେ ବଢ଼ାବେ ଆଉ ସମସ୍ତେ ମିଲେଟ୍ ପ୍ରସ୍ତୁତି ଖାଦ୍ୟ ସାମଗ୍ରୀ କେନ୍ତେ ଖାଇବେ, ତାର୍ ଇ ଆମର୍ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଏ। ଆଉ ସମସ୍ତ ମାନେ 8ଟା ବ୍ଲକରୁ 8ଟା ଷ୍ଟଲ୍ ଲାଗିଛେ ଆଉ ବିଭିନ୍ନ ଟାଇପ୍ର ଫୁଡ୍ ଆନିକରି ମିଲେଟ୍ର ଫୁଡ୍ ଲଗେଇଛନ୍। ଆଉ ଇ ପ୍ରୋଗ୍ରାମଟା ଆଜି ବରଗଡ଼ ଟାଉନ୍ ହଲ୍ରେ କରାଯାଉଛି। ଆଉ ଆମର୍ ଇଟା ମାଣ୍ଡିଆ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ମଧ୍ୟ ଆଜି ଆଉ କାଲି 2 ଦିନିଆ ପ୍ରୋଗ୍ରାମଟେ ରଖାଯାଇଛି।
ମିଲେଟ୍ ଖାଦ୍ୟ ମେଲା ଗୋଟେ କରାଯାଇଛେ, ଆଉ ସେ ଜାଗାରେ ବିଭିନ୍ନ ପ୍ରକାର ମାଣ୍ଡିଆ ଜାତୀୟ ଖାଦ୍ୟ ପ୍ରଦର୍ଶନୀ କରାଯାଉଛେ। ତାର୍ ସାଙ୍ଗେ ଜଙ୍ଗଲର କନ୍ଦା କିମ୍ବା ଶାଗ ସବୁ ଗୁଡ଼ାକ ପ୍ରଦର୍ଶନୀ କରାଯାଉଛେ, ଯେ ଯେନ୍ଟାକି ଆଗରୁ ଲୋପ ପାଇଯାଉଥିଲା, ସେ ଖାଦ୍ୟ ମାନେ ଲୋକ ପୁନରୁଦ୍ଧାର କରିକିରି ଖାଇବାର୍ ଲାଗି ଆମେ ସମସ୍ତଙ୍କୁ ସୂଚନା ଦେଉଛୁ ଯେ ଦୀର୍ଘ ଆୟୁ ହଉନ୍। ଯେହେତୁ ବରଗଡ଼ ଜିଲ୍ଲାର କଥା କୁହାଯିବା, କ୍ୟାନ୍ସର ବେମାରୀରେ ବହୁତ ଲୋକ ପୀଡ଼ିତ ହେଲେନ, କେନ୍ତାକରି ରୋଗମୁକ୍ତ ହେବେ ସବୁ ଲୋକେ, ସେ ବାର୍ତ୍ତା ଦେବାର୍ ଲାଗି ଆମର ଅନୁଷ୍ଠାନ ତରଫରୁ ଆମେ ଅନେକ ଅନେକ ଧନ୍ୟବାଦ।
ମାଣ୍ଡିଆର ତିଆରି ଆମର ଗୁଲାବଜାମୁନ ଅଛି, ଆରିସା ପିଠା ଅଛି, ଖାରା ଗଜା ଅଛି, ତାପରେ ମଣ୍ଡା ମଡ଼ା ଅଛି, କାକରା ଅଛି, ଗଜା ଅଛି, ସବୁ ଜିନିଷ ମାଣ୍ଡିଆର ତିଆରି ଅଛି। ଏଥିନେ ବହୁତ ପରିମାଣରେ କ୍ୟାଲସିୟମ୍ ରହୁଛେ, ଯେନ୍ଟାକି ଆମର ସମସ୍ତଙ୍କର ଚାହିଦା ହେଇଗଲାନ। ଆଉ ଆମର ଷ୍ଟଲ୍ ବି ପ୍ରାୟ ଜାଗାରେ ଲାଗୁଛେ। ଆଉ ବରଗଡ଼ ଧନୁଯାତ୍ରାରେ ବି ଲାଗିଥିଲା, କୃଷି ମେଳାରେ ଲାଗିଥିଲା, ମିଲେଟ୍ର ଚା ବି ବନିଥିଲା, ଆଉ ବହୁତ ଚାହିଦା ଆମର ରହୁଛି।
ଆଜି ପ୍ରୋଗ୍ରାମ ମୁଖ୍ୟ ଉଦ୍ଦେଶ୍ୟ ଯେ ଆଜି ଆମର ମାଣ୍ଡିଆ ଦିବସ ଉପସରରେ ଜିଲ୍ଲା ସ୍ତରରେ ଖାଦ୍ୟ ପ୍ରଦର୍ଶନୀ ହେଇପାରିଛି। ଆଉ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମର ପରିବେଶ ସାଙ୍ଗେ ସାଙ୍ଗେ ଆମେ ନିଜ ସ୍ୱାସ୍ଥ୍ୟକେ କେନ୍ତିକରି ଆମେ ଯାହା ବି ହିତକାରକ ଜିନିଷ ଅଛି ସେଟା କେନ୍ତିକି ସୁସ୍ଥ କରିପାରମା, ଆଉ ଏଇ ପୁଷ୍ଟିସାର ଶସ୍ୟ ସମଲକେ ଆମେ କେନ୍ତିକି ଲୋକଙ୍କୁ ତାଙ୍କ ପ୍ରଚାର ପ୍ରସାର କରିପାରମା, ଆଉ ଏଇ ମାଣ୍ଡିଆ ଜାତୀୟ ଜିନିଷକେ ଆମେ ସମସ୍ତେ ତା ଖାଦ୍ୟ ଗ୍ରହଣଟା କାଣେ ସେଟାକେ ଆମେ ଲୋକଙ୍କୁ ବୁଝେଇ ପାରମା କଥା, ସେ ଜିନିଷ ନେଇକରି ଆଜିକା ଆମ ଏଇ କାର୍ଯ୍ୟକ୍ରମ।
ଆମର ବରଗଡ଼ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଶ୍ରୀଅନ୍ନ ମେଲା ଏଠି ପାଳନ କରୁଛୁ ଟାଉନ୍ ହଲ୍ରେ। ତ ୟାର ବେସିକ୍ ଅବଜେକ୍ଟିଭ ରହୁଛି ଆମର ଯେଉଁ ଟ୍ରାଡିସନାଲ ଯେଉଁ ଖାଦ୍ୟ ଗୁଡ଼ିକ ରହୁଛି, ପର୍ଟିକୁଲାରଲି ମିଲେଟ୍ ରହୁଛି, ତାକୁ ଆମେ କେମିତି ଆଉ ତାର ମାନେ ପ୍ରମୋଟ କରିପାରିବା, ପ୍ଲସ୍ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ତାଙ୍କର ମଧ୍ୟରେ କେମିତି ତାଙ୍କୁ ପ୍ରୋତ୍ସାହନ କରିପାରିବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।